ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ପୂଜା ପ୍ରିନ୍ସ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଆଳୁ ଚୋଖା ତ ବହୁତ ପ୍ରକାର ବନେଇକି ଖାଇଥିବେ, କିନ୍ତୁ ମୋ ଷ୍ଟାଇଲରେ ଥରେ ବନେଇବେ, ଖାଇବେ, ବହୁତ ଟେଷ୍ଟି ଲାଗିବ ଆଉ ବହୁତ ଇଜିରେ ବି ବନିଯିବ। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଭିଡ଼ିଓଟି ଯଦି ପସନ୍ଦ ଆସିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ରେ କ୍ଲିକ୍ କରିନେବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଆମେ କଢ଼େଇରେ ତେଲ ନେବା। ତେଲ ଗରମ ହେଇସାରିଲା ପରେ ସେଥିରେ କ'ଣ କରିବା ନା ଗୋଟା ଜିରା, ସୋରିଷ ଆଉ ବୁଟ ଡାଲି, ଧଳା ବିରି ଦେଇଦେବା। ସେ ଭଲସେ ଫୁଟି ସାରିଲା ପରେ ସେଥିରେ ଆମେ କାଟି ରଖିଥିବା ପିଆଜ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ପିଆଜ ଟିକେ ହାଲକା ଜାରିବା। ତାପରେ ସେଥିରେ ଟିକେ କାଟି ରଖିଥିବା କଞ୍ଚା ଲଙ୍କା ଦେଇଦେବେ। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଟିକେ ଅଧିକା ଦେବେ, ଯାହାଦ୍ୱାରା ଟେଷ୍ଟ ଟିକେ ଭଲ ଆସିବ, ତାର ଗୋଟେ ଅଲଗା ବି ସେଣ୍ଟ ଆସିବ। ଏବେ ଏଥିରେ କିଛି ଭେସୁଙ୍ଗା ପତ୍ର ଦେଇଦେବା। ଏସବୁକୁ ଆଉ କିଛି ସମୟ ଜାରି ନେବା। ମୁଁ ପ୍ରଥମରୁ ଆଳୁକୁ ସିଝେଇକି ରଖିଦେଇଛି। ଏବେ ମସଲାଟା ବନାଉଛି। ଏବେ କ'ଣ କରିବା ନା ଏଥିରେ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏସବୁକୁ ଭଲସେ ଗୋଳେଇ ନେବା। ପିଆଜକୁ ଅଧିକ ଜମା ବି ଜାରିବେନି, ତ ଅଧା ଜରି ଆସିବ। ସେଥିରେ କ'ଣ କରିବା ନା ଅଳ୍ପ ପାଣି ଦେଇଦେବେ। ଏବେ ଏଥିରେ କିଛି ବି ଆଉ ମସଲା ଏକ୍ସଟ୍ରା ଆଡ଼୍ ହେବନି। ଏବେ ଯେତେବେଳେ ପାଣିଟା ଫୁଟି ଆସିବ, ଏବେ କ'ଣ କରିବା ନା ଆଳୁ ଯେଉଁ ସିଝେଇକି ରଖିଥିବା ତାକୁ ମୁଁ ଚକଟି ଦେଇଛି। ସେ ଆଳୁକୁ ଏବେ ଏଥିରେ ଦେଇଦେଇକି ଭଲସେ ଆଉ ଟିକେ 1ରୁ 2 ମିନିଟ୍ ଟିକେ ଫୁଟେଇ ନେବା। ବହୁତ ସହଜ ଭିଡ଼ିଓ, ବନେଇବେ, ଦେଖିବେ ଘରେ ବହୁତ ଶୀଘ୍ର ବନେଇଯିବ ଆଉ ଖାଇବାକୁ ମଧ୍ୟ ସେମିତି ଟେଷ୍ଟ ବି ଲାଗିବ। ଥରେ ନିଶ୍ଚୟ ଘରେ ବନେଇବେ। ଏବେ ସେଥିରେ କ'ଣ କରିବା ନା 2 ମିନିଟ୍ ଫୁଟି ସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବା। ସେଥିରେ ଆଉ କିଛି କଟା ଧନିଆ ପତ୍ର ଦେଇଦେବା। ଏବେ ରୁଟି ହେଉ କିମ୍ବା ଭାତ, ଯାହାଥିରେ ବି ଆପଣ ଚାହିଁବେ ଖାଇପାରିବେ। ଦେଖିବେ ବହୁତ ଟେଷ୍ଟି ଲାଗିବ। ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ। ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।